ହ୍ଵାଟ୍ସଆପ ଆଣିଲା ନୂଆ ଫିଚର, ଏଣିକି ସାଇବର ଠକଙ୍କ ଠାରୁ ପାଇବେ ମୁକ୍ତି। ଏଥର ଦୂର ହେବ ସାଧାରଣ ଲୋକଙ୍କ ଚିନ୍ତା। ହଁ ଦର୍ଶକ ବନ୍ଧୁ, ମେଟା ମାଲିକାଧୀନ ହ୍ଵାଟ୍ସଆପ ଏବେ ବ୍ୟବହାରକାରୀଙ୍କ ସୁରକ୍ଷାକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁସାରେ, କମ୍ପାନୀ ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂସ୍ ନାମକ ଏକ ନୂତନ ଫିଚର ପରୀକ୍ଷଣ କରୁଛି, ଯାହା ବିଶେଷ ଭାବରେ ହ୍ୟାକିଂ କିମ୍ବା ଟାର୍ଗେଟ ସାଇବର ଆକ୍ରମଣର ବିପଦରେ ଥିବା ବ୍ୟବହାରକାରୀଙ୍କ ପାଇଁ ଡିଜାଇନ୍ କରାଯାଉଛି। ଜଣାଶୁଣା ୱେବସାଇଟ୍ ୱେବାଟା ଇନଫୋ ଅନୁଯାୟୀ, ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂସ୍ ନାମକ ଏହି ନୂତନ ବିକଳ୍ପଟି ହ୍ୱାଟ୍ସଆପ୍ର ନୂତନତମ ଆଇଓଏସ୍ ବିଟା ସଂସ୍କରଣରେ ଦେଖାଯାଉଛି। ଏହି ଫିଚର୍ସଟି ପ୍ରାଇଭେସି ଆଡଭାନ୍ସ ସେକ୍ସନରେ ମିଳିପାରିବ, ଯେଉଁଠାରେ ବ୍ୟବହାରକାରୀମାନେ ଏକ୍ସଟ୍ରା ପ୍ରୋଟେକ୍ସନର ଏକ ସେଟ୍ ଆକ୍ଟିଭ କରିପାରିବେ। ଏହି ମୋଡ୍ ଚାଲୁ କରିବା ଦ୍ୱାରା ହ୍ୱାଟ୍ସଆପ୍ ସ୍ୱୟଂଚାଳିତ ଭାବରେ ଅନେକ ସୁରକ୍ଷା ପ୍ରତିବନ୍ଧକ ଲାଗୁ କରିପାରିବ, ଯେପରିକି ଅଜଣା ନମ୍ବରରୁ ମିଡିଆ ଏବଂ ଆଟାଚମେଣ୍ଟଗୁଡ଼ିକୁ ଅବରୋଧ କରିବା, କିଏ କଲ୍ କରିପାରିବେ କିମ୍ବା ମେସେଜ ପଠାଇ ପାରିବେ ତାହା ପ୍ରତିବନ୍ଧିତ କରିବା ଏବଂ ଅନଧିକୃତ ସେଟିଂସ୍ ପରିବର୍ତ୍ତନକୁ ରୋକିବ। କିନ୍ତୁ କମ୍ପାନୀ ଏହା ମଧ୍ୟ ଚେତାବନୀ ଦେଇଛି ଯେ ଏହି ମୋଡ୍ ସକ୍ରିୟ ହେଲେ କଲ୍ ଏବଂ ମେସେଜ ଗୁଣବତ୍ତା ସାମାନ୍ୟ ହ୍ରାସ ପାଇପାରେ। ୱେବାଟା ଇନଫୋ ରିପୋର୍ଟ କହିଛି ଯେ ଷ୍ଟ୍ରିକ୍ଟ ମୋଡ୍ ଅନ୍ କରିବା ପରେ ହ୍ୱାଟ୍ସଆପ୍ ସ୍ୱୟଂଚାଳିତ ଭାବରେ ଅନେକ ଅନନ୍ୟ ଗୋପନୀୟତା ସୁରକ୍ଷା ସକ୍ରିୟ କରିବ, ଯେପରିକି ଅଜଣା କଲରକୁ ନୀରବ କରିବା, କେବଳ ସେଭ୍ ହୋଇଥିବା ଯୋଗାଯୋଗଗୁଡ଼ିକୁ ଗ୍ରୁପ୍ ନିମନ୍ତ୍ରଣ ଅନୁମତି ଦେବା, ଲିଙ୍କ ପ୍ରିଭ୍ୟୁକୁ ଅକ୍ଷମ କରିବା, ଏନକ୍ରିପସନ୍ କୋଡ୍ ପରିବର୍ତ୍ତନ ହେଲେ ବ୍ୟବହାରକାରୀଙ୍କୁ ସୂଚିତ କରିବା, ଡିଫଲ୍ଟ ଭାବରେ ଟୁ ଷ୍ଟେପ୍ ଭେରିଫିକେସନ୍ ଚାଲୁ କରିବା ଏବଂ ଅଜଣା ନମ୍ବରରୁ ବ୍ୟକ୍ତିଗତ ସୂଚନା ଲୁଚାଇବା। ଏହି ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରୁ ଅଧିକାଂଶ ପୂର୍ବରୁ ଆପ୍ ମଧ୍ୟରେ ପୃଥକ ଭାବରେ ବିଦ୍ୟମାନ, କିନ୍ତୁ ଏହି ନୂତନ ମୋଡ୍ ସ୍ୱୟଂଚାଳିତ ଭାବରେ ଗୋଟିଏ କ୍ଲିକ୍ରେ ସେଗୁଡ଼ିକୁ ପ୍ରୟୋଗ କରିବ। ଏହି ବୈଶିଷ୍ଟ୍ୟ ବିଶେଷ ଭାବରେ ସାମ୍ବାଦିକ, କର୍ମୀ କିମ୍ବା ଜନସାଧାରଣଙ୍କ ପରି ଡିଜିଟାଲ ଆକ୍ରମଣରେ ଶିକାର ହେଉଥିବା ଲୋକଙ୍କ ପାଇଁ ଉପଯୋଗୀ ହେବ। ତେବେ ହ୍ୱାଟ୍ସଆପ୍ ଏପର୍ଯ୍ୟନ୍ତ ଏହି ଫିଚର ରିଲିଜ୍ ତାରିଖ ଘୋଷଣା କରିନାହିଁ। ଯେହେତୁ ଏହା ବର୍ତ୍ତମାନ ବିଟା ପରୀକ୍ଷଣରେ ଅଛି, ତେଣୁ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଖରେ ପହଞ୍ଚିବାକୁ କିଛି ସମୟ ଲାଗିପାରେ। ହ୍ୱାଟ୍ସଆପ୍ର ନୂତନ ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂସ୍ ଫିଚର ବର୍ଦ୍ଧିତ ଫିସିଂ ଆକ୍ରମଣ, ଆକାଉଣ୍ଟ ହ୍ୟାକିଂ ଏବଂ ଅନଲାଇନ୍ ଶୋଷଣ ଯୁଗରେ ବ୍ୟବହାରକାରୀଙ୍କୁ ଅତିରିକ୍ତ ସୁରକ୍ଷା ପ୍ରଦାନ କରିବ। କମ୍ପାନୀର ଏହି ପଦକ୍ଷେପ ପ୍ରମାଣ କରେ ଯେ ହ୍ୱାଟ୍ସଆପ୍ ଆଉ କେବଳ ଏକ ଚାଟିଂ ଆପ୍ ନୁହେଁ, ବରଂ ଏହା ଏକ ଏଆଇ ସକ୍ଷମ ସୁରକ୍ଷିତ ଯୋଗାଯୋଗ ପ୍ଲାଟଫର୍ମ ପାଲଟିଛି, ଯାହା ବ୍ୟବହାରକାରୀଙ୍କ ଗୋପନୀୟତାକୁ ପ୍ରାଥମିକତା ଦିଏ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।